ଥାଆନ୍ତି, ବୁଝିଲ? ଗାଁ ଲୋକମାନଙ୍କୁ ବୁଝେଇବା ପାଇଁ ଜଣେ ଜଣେ ସ୍ୱାସ୍ଥ୍ୟକର୍ମୀ ପ୍ରତି ଗାଁ ଗ୍ରାମରେ ଥାଆନ୍ତି। ପୁରା ଗ୍ରାମ ପଞ୍ଚାୟତକୁ ଯାଇ ସେମାନେ ବୁଝାନ୍ତି, ବୁଝିଲ? ସହରମାନଙ୍କରେ ଲୋକମାନଙ୍କ ଚିକିତ୍ସା ପାଇଁ ଛୋଟ ବଡ଼ ଅନେକ ଡାକ୍ତରଖାନା ଥାଏ। ସହରମାନଙ୍କରେ ବହୁତ ଛୋଟ ଛୋଟ, ବଡ଼ ବଡ଼ ମେଡ଼ିକାଲ ଥାଏ, କିନ୍ତୁ ଆମ ଗାଁ ଗାଉଁଲିରେ କେତେଟା ଥାଏ ଡାକ୍ତରଖାନା? ବହୁତ କମ୍ ଥାଏ, ବହୁତ କମ୍ ଡାକ୍ତରଖାନା ଥାଏ। ସରକାରୀ ଡାକ୍ତରଖାନା ବ୍ୟତୀତ ପୌର ପରିଷଦ ତରଫରୁ ଡାକ୍ତରଖାନା ଖୋଲା ଯାଇଥାଏ, ବୁଝିଲ? ଏଠାରେ ମାଗଣାରେ ଚିକିତ୍ସା କରାଯାଏ। ବଡ଼ ବଡ଼ ଡାକ୍ତରଖାନାରେ ବିଭିନ୍ନ ରୋଗର ଚିକିତ୍ସା ପାଇଁ ଅଲଗା ଅଲଗା ବିଶେଷଜ୍ଞ ଡାକ୍ତର ଓ ମୂଲ୍ୟବାନ ଯନ୍ତ୍ରପାତି ମଧ୍ୟ ଥାଏ, ବୁଝିଲ? କ'ଣ ଥାଏ? ମୂଲ୍ୟବାନ ଯନ୍ତ୍ରପାତି ଥାଏ, ଡାକ୍ତରମାନେ ମଧ୍ୟ ଥାଆନ୍ତି। ଅନେକ ବେସରକାରୀ ଡାକ୍ତରଖାନା ସେବା ସଦନ ମଧ୍ୟ ଖୋଲାଯାଇଛି। ବେସରକାରୀ ଡାକ୍ତରଖାନା କ'ଣ କିଏ ଜାଣନ୍ତି? ବେସରକାରୀ ଡାକ୍ତରଖାନା କ'ଣ? ଯୋଉଟା ଆମେ ପ୍ରାଇଭେଟ ମେଡିକାଲ ବୋଲି କହୁଛେ, ବୁଝିଲ? ସେଟା ଗଭର୍ଣ୍ଣମେଣ୍ଟର ନୁହଁ। ପ୍ରାଇଭେଟ ମେଡିକାଲ ସବୁ ଯାଉଛନ୍ତି, ଛୋଟ ଛୋଟ ମେଡିକାଲ ସବୁ କ୍ଲିନିକ ଖୋଲାଯାଇଛି, ସେଇଗୁଡ଼ା। ସେଠାରେ ଲୋକମାନେ ଟଙ୍କା ଦେଇ ଚିକିତ୍ସିତ ହୁଅନ୍ତି। ପ୍ରାଇଭେଟ ମେଡିକାଲ ବା ବେସରକାରୀ ଡାକ୍ତରଖାନା ମାନଙ୍କରେ ଲୋକମାନେ ଟଙ୍କା ଦେଇ ଚିକିତ୍ସିତ ହୁଅନ୍ତି। ତାହେଲେ କୋଉଠି ମାଗଣାରେ ଆମେ ଚିକିତ୍ସିତ ହଉ, କୁହ? କୋଉ ଡାକ୍ତରଖାନାରେ ମାଗଣାରେ ଆମେ ଚିକିତ୍ସା କରାଯାଏ, କୁହ? ସରକାରୀ ଡାକ୍ତରଖାନାରେ, ବୁଝିଲ? ଆଚ୍ଛା କହିଲ, ଡାକ୍ତରଖାନାରେ କିଏ କିଏ ସବୁ କାମ କରନ୍ତି?
ଜଣେ ଜଣେ କୁହ, ଜଣେ ଜଣେ କୁହ।
କୁହ, ତମେ କୁହ, ତୁମେ କୁହ, ଡାକ୍ତରଖାନାରେ କିଏ ଥାନ୍ତି? ଡାକ୍ତର କୁହ, କୁହ। ଡକ୍ଟର ସାହେବ। ତୁମେ? କିଏ ଥାନ୍ତି ଡାକ୍ତରଖାନାରେ? କିଏ କିଏ ସବୁ ଥାନ୍ତି, କାମ କରନ୍ତି ଡାକ୍ତରଖାନାରେ? ଆଉ କଣ କଣ ସବୁ ଥାଏ?
ସଫାସଫି କିଏ କରନ୍ତି? ଝାଡ଼ୁ ଦିଅନ୍ତି।
କୁହ। ଝାଡ଼ୁଦାର ଥାନ୍ତି। କୁହ। ଡାକ୍ତରଙ୍କର କାମ କଣ? ଡାକ୍ତରଙ୍କର କାମ କଣ କୁହ? କୁହ। ହଁ, ଡାକ୍ତରଙ୍କର କାମ କଣ? ଚିଠା ଲେଖିବା। ରୋଗୀମାନଙ୍କୁ ତାଙ୍କର।